ଖଣ୍ଡପଡ଼ା ଏନ୍ଏସି 12 ନମ୍ବର ୱାର୍ଡ଼ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଆଜି ଏକ ନୂତନ ମେଡ଼ିସିନ ଷ୍ଟୋର ଭାବେ ଆଦିତି ମେଡ଼ିସିନ ଷ୍ଟୋରର ଶୁଭ ଉଦ୍ଘାଟନ ହୋଇଯାଇଛି। ଖଣ୍ଡପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ଅଭିଷାର ପଣ୍ଡାଙ୍କ ଦ୍ୱାରା ଏହି ନୂତନ ମେଡ଼ିସିନ ଷ୍ଟୋରଟି ଉଦ୍ଘାଟନ କରାଯାଇଛି। ଏଠାରେ ମେଡ଼ିସିନ ଷ୍ଟୋର ନଥିବାରୁ ଏଠାକୁ ଆସୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ତଥା ପୁରୁଣା ଡାକ୍ତରଖାନା ଛକକୁ ଯିବାକୁ ପଡ଼ୁଥିଲା। ତେଣୁ ଏହି ମେଡ଼ିସିନ ଷ୍ଟୋରଟି ଏଠାରେ ଖୋଲିଥିବାରୁ କିଛି ମାତ୍ରାରେ ସୁବିଧା ପ୍ରଦାନ କରିବା ନେଇ ଅନୁମାନ କରାଯାଉଛି। ସୂଚନାଯୋଗ୍ୟ, ପୂର୍ବରୁ ଏନ୍ଏସି ଅଫିସ ନିକଟରେ ଥିବା ପୁରୁଣା ମେଡ଼ିକାଲଟିକୁ ସ୍ଥାନାନ୍ତରିତ କରାଯାଇ ନୂତନ ଭାବେ 12 ନମ୍ବର ୱାର୍ଡ଼ଠାରେ ଚାଲୁ ରହିଛି। ଏଠାରେ ଏହି ମେଡ଼ିସିନ ଦୋକାନ ଦେଇଥିବା ଭାଇ ମଧ୍ୟ ନିଜ ପ୍ରତିକ୍ରିୟାରେ ସନ୍ତୋଷ ପ୍ରକାଶ କରିଛନ୍ତି। ଏଠାରେ ଏହି ଆଦିତି ମେଡ଼ିସିନ ଷ୍ଟୋରଟି ନୂତନ ଭାବେ ଖୋଲିଥିବାରୁ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ନିଜର ଖୁସି ଜାହିର କରିଛନ୍ତି। ମେଡ଼ିକାଲ ପାଖରେ ଗୋଟେ ମେଡ଼ିସିନ ଷ୍ଟୋର ଆଜି ଖୋଲିଲା, ଯାହାକି ଆପଣଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଗଲା।
ଷ୍ଟୋର ଜଣେ ଭାଇ ଜଣେ ଖୋଲିଛନ୍ତି ଆଉ ଆଶା କରିବି କି ସେ ବହୁତ ଉନ୍ନତି କରନ୍ତୁ, ତାଙ୍କର ବ୍ୟବସାୟ ଭଲସେ ଚାଲୁ। ଆମେ ତ ରୋଗୀମାନଙ୍କୁ ଏଠି ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା, ଔଷଧ ସବୁ ଯୋଗାଇ ଦେଉଛୁ। ୟାଙ୍କର ନିଜି ବ୍ୟବସ୍ଥା ବି, ତାଙ୍କର ବ୍ୟବସାୟ ବି ଚାଲୁ, ଏହା ହିଁ ମୋର କାମନା ରହିବ।
ଦୋକାନ ଭାଇଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ବର୍ତ୍ତମାନ ଆପଣ ଯେଉଁ ମେଡ଼ିସିନ ଷ୍ଟୋର ଆଜି ଖୋଲିଲା ନୂଆ କରିକି?
ନମସ୍କାର ସମସ୍ତଙ୍କୁ। ଯେହେତୁ ଏଠି ନୂଆ ମେଡ଼ିକାଲ ଥିଲା, ଏଠି ମେଡ଼ିସିନ ଷ୍ଟୋର ନଥିଲା, ତ ମୁଁ ଗୋଟେ ଇଚ୍ଛା କରିଥିଲି ଏଠି ଆଖପାଖରେ ମେଡ଼ିସିନ ଦୋକାନଟେ ହେଲେ ଲୋକମାନେ ଉପକୃତ ହେବେ ଆଉ ସୁଲଭ ମୂଲ୍ୟରେ ଦିଆଯିବ ମେଡ଼ିସିନ ଷ୍ଟୋର।
ଯିବାର ସାଙ୍ଗେ ସାଙ୍ଗେ ମୁଁ ଆପଣ ଯାଉଛି।
ଏତିକି କହୁଛି।
ଦୋକାନ ଶୁଣୁଥିଲେ ଏଠାରେ ଦୋକାନ ଦେଇଥିବା ଭାଇଙ୍କ ପ୍ରତିକ୍ରିୟା। ଦୋକାନ ନାଁଟି ହେଉଛି ଆଦିତି ମେଡ଼ିସିନ ଷ୍ଟୋର, ନୂତନ କରି ଖୋଲିଛି ଆମର ଖଣ୍ଡପଡ଼ା 12 ନମ୍ବର ୱାର୍ଡ଼ ଠାରେ, ଯେଉଁ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଇ ନିକଟରେ। ଆପଣମାନେ ଚାହିଁଲେ ଯାହାର ଯେକୌଣସି ମେଡ଼ିସିନ ଦରକାର ଏଠାକୁ ଆସିବେ। ଗୋଟେ ଖୁସିର କଥା ମଧ୍ୟ, ଏଠାରେ ମେଡ଼ିସିନ ଷ୍ଟୋର ନଥିଲା, ପ୍ରଥମ କରି ଖୋଲିଛି। ତେଣୁ ଧନ୍ୟବାଦ ଏଇ ଭାଇଙ୍କି ଦିଆଯାଉଛି ଏଠାରେ ଗୋଟେ ଦୋକାନ କରିଥିବାରୁ। ଏଭଳି ଆପଣମାନେ ଆସିଲେ ଏ ଭାଇଙ୍କର ଦୋକାନ ବଢ଼ିବ ଏବଂ ପାଖରେ ଯେଉଁ ମେଡ଼ିସିନ ବି ମିଳୁନି, ଲୋକ ଏଠି ସହଜରେ ପାଇପାରିବେ। ରଖୁଛି, ନମସ୍କାର।